ଖୁବଶୀଘ୍ର ଆସିବାକୁ ଯାଉଛି ଶିବ ସତ୍ୟମ ପ୍ରଡକ୍ସନ ଆକ୍ସନ୍ ଥ୍ରୀଲର୍ ଓଡ଼ିଆ ଫିଲ୍ମ ଅନ୍ତର୍ଯ୍ୟାମୀ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଓଲିଉଡ଼ ସୁପରଷ୍ଟାର ବାବୁଶାନ ଓ ସାଉଥ ଇଣ୍ଡଷ୍ଟ୍ରିର ନବାଗତ ନାୟିକା ବେଦଭିକା। ପାନ୍ ଇଣ୍ଡିଆରେ ନିର୍ମିତ ଏହି ଫିଲ୍ମ ତେଲୁଗୁ, ଓଡ଼ିଆ, ହିନ୍ଦୀ, ତାମିଲ, କନ୍ନଡ଼, ମାଲାୟାଲମ ଭଳି 6ଟି ଭାଷାରେ ରିଲିଜ୍ ହେବ। ସେହିପରି ଅଭିନେତା ଅମାନି, ସାଉଥ ଅଭିନେତ୍ରୀ କସ୍ତୁରୀ, ଓଲିଉଡ଼ ଅଭିନେତା ଶ୍ରୀତମ ଦାସଙ୍କ ଭଳି ଅନେକ ଅଭିନେତା ନଜର ଆସିବେ। ଏ ଫିଲ୍ମରେ 6ଟି ଗୀତ ଥିବାବେଳେ ଏମ୍ଆର୍ଆର୍ ଷ୍ଟୁଡିଓରେ ଏହାର ସବୁ ଗୀତ ଡବିଂ କରାଯାଇଛି। ତେବେ ଓଡ଼ିଆରେ ଗୀତିକାର ବସନ୍ତ ରାଜ ସାମଲ ଗୀତ ଲେଖିଥିବା ବେଳେ ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ ପ୍ରମୁଖ ଗୀତ ଗାଇଛନ୍ତି। ଆସନ୍ତା ଦୁର୍ଗାପୂଜାରେ ଏହି ସିନେମା ରିଲିଜ୍ ହେବା ନେଇ ଯୋଜନା ରହିଛି।
ଏଇଟା ରିମେକ୍ ନାହିଁ ସିନେମା। ଆଉ ଗୀତ ଆମର ହ୍ୟୁମାନ ସାଗର ଆଉ ଆମର ସତ୍ୟଜିତ ଆଉ ଅନନ୍ୟା ମିଶିକିରି ସଙ୍ଗ ସବୁ ଚାଲିଛି।
ସାର୍, ସୋଲୋ ଅଛି ନା କିଛି ଡୁଏଟ୍ ସଙ୍ଗ ବି ଅଛି?
ହଁ, ଡୁଏଟ୍ ବି ଅଛି ନା। ହଁ।
ସାର୍, ହିରୋ, ହିରୋଇନ୍ ଆଉ ଭିଲିଆନ୍ କିଏ ଅଛନ୍ତି?
ଭିଲିଆନ୍ ଏବେ ରିଭିଲ୍ କରାଯିବନି ମ୍ୟାଡ଼ାମ୍। ଭିଲିଆନ୍ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ଲୋକମାନଙ୍କ ପାଇଁ ଥିଏଟର ଆସି ଦେଖନ୍ତୁ। ସେଇଟା ଥିଏଟରରେ ରହିଲା, ଆର୍ ଥିଏଟରରେ ରିଭିଲ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।